ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। ସମ୍ବଲପୁର ସହର ଉପକଣ୍ଠରେ ଥିବା ରାନିଖିଣ୍ଡା ଗାଁରେ ଚଢ଼ାଉ କରି ଏକ ନକଲି ବିଦେଶୀ ମଦ କାରଖାନାକୁ ଠାବ କରାଯାଇଛି। ଏହା ସହ ନକଲି ବିଦେଶୀ ମଦ ତିଆରିରେ ବ୍ୟବହୃତ ହେଉଥିବା ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କୌଣସି ଏକ ବିଶେଷ ସୂତ୍ରରୁ ସୂଚନା ପାଇ ଅବକାରୀ ଗୁଇନ୍ଦା ବିଭାଗ ରାନିଖିଣ୍ଡାଠାରେ ଚଢ଼ାଉ କରିବା ସହ 10,452ଟି ନକଲି ଲେବଲ, 450 litre spirit, 30 litre blended spirit, ନକଲି ବିଦେଶୀ ମଦ 16,200 ଲିଟର, 135ଟି ନକଲି ଅବକାରୀ ଲେବଲ, 5 ଲିଟର କାରାମେଲ, ଏକ ପଞ୍ଚିଂ ମେସିନ୍କୁ ଜବତ କରାଯାଇଛି। ଏହି ଘଟଣାରେ ଅବକାରୀ ଗୁଇନ୍ଦା ବିଭାଗ ସରୋଜ ବେହେରା ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ତେବେ ଏହି ନକଲି ବିଦେଶୀ ମଦ ତିଆରିର ସବୁ ସାମଗ୍ରୀ କୋଲକାତାରୁ ଆସୁଥିବା ବେଳେ ଏହିସବୁ ନକଲି ମଦ ବରଗଡ଼, ସୋନପୁର, ବରପାଲି ସହ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଭିଯୁକ୍ତ ଜଣକ ମଦକୁ ବିଭିନ୍ନ ଦୋକାନକୁ ଯୋଗାଉଥିବା ନେଇ ସୂଚନା ମିଳିଛି।
ସେ ତ କହୁଛି ମାନେ ବିନକାକୁ ଦଉଥିଲି, ସେ କହୁଛି ମୁଁ ବରପାଲିକୁ ଦଉଥିଲି, ଆଉ ସେ କହୁଛି ଗାଁ ଗହଳିରେ ଦଉଥିଲା। କିନ୍ତୁ ତା କଥାରେ ବିଶ୍ୱାସ ନାହିଁ, ଡେଫିନେଟ୍ ଦଉଥିଲା।
କେବେଠୁ ଚାଲିଥିଲା ଏଇଟା ଜଣାପଡୁଛି କିଛି?
ଏଇଟା ଡେଫିନେଟଲି ମାନେ ମୋ ପାଖକୁ ଯେତେବେଳେ ଅନନୋନ୍ ନମ୍ବରରୁ ମେସେଜଟା ଆସିଲା, ତାକୁ ଧରି କରାହେଇଛି। ତେଣୁକରି ମାନେ ଏ ପ୍ରଫେସନାଲି କରୁଛି। ମାନେ ଆମେ ଅଲରେଡ଼ି କାଲି ମୁଁ ସୁପରିଟେଣ୍ଡେଣ୍ଟ ମାନେ ସମ୍ବଲପୁର ଡାକିଲି, ତାଙ୍କ ଅଫିସରକୁ ଡାକିଥିଲି। ଇମିଡ଼ିଏଟ୍ କହିଲି, ଆରେ ଜଏଣ୍ଟ ଟିମ୍ କରି ଅଲ୍ ମାନେ IMFL office ସବୁ ଭେରିଫାଇ କରିବ, କେଉଁ ଜାଗାରେ ଡୁପ୍ଲିକେଟ୍ ଫରେନ୍ ଲିକର ଅଛି କି।
ସତ କଥାଟା କହିଦିଅ, କାଣା ହେଇଛି?
ଆରେ ଫୋର୍ସଫୁଲି ମତେ ତିଆରି କରି ଦେଖ ବୋଲେ ମୁଇଁ ଦେଖୁଛେଁ।
କିଏ କହିଲା?
ନାଇଁ ଜାନିକରି ହେଟା ମୁଇଁ ଥୋଡ଼େ ଜାନିଛେଁ ହେଟା।
ଟ୍ୟୁସନ କାହାକୁ କରୁଥିଲ?
ଟ୍ୟୁସନ +2 ସବୁ କରୁଥିଲି।
କେତେ ପିଲା କରୁଥିଲ?
ଆଠଟା ପିଲା।
କମର୍ସ?
ନାଇଁ, ସାଇନ୍ସ।
ମାଷ୍ଟର?
ପାଠ କୋଉ ଯାଏ ପଢିଛନ୍ତି?
ଆପଣ କେତେ ପଢିଛନ୍ତି?
ମୁଁ BSc କେମିଷ୍ଟ୍ରିରେ କରିଛି।
କେମିଷ୍ଟ୍ରି?
ହଁ।
ଆଚ୍ଛା, ଏ ବିଦ୍ୟାଟା ଏଥିରେ
ଆପଣ ଜାଣିପାରିଲେନି ଘରେ ମଦ ତିଆରି ହେଇଛି, ନକଲି ମଦ?
କରୁଥିଲେ କାମ?
ଏତେ ବଡ଼ ଏଜୁକେଟେଡ୍ ଲୋକଟେ ଜାଣିପାରିଲେନି ଘରେ ନକଲି ମଦ ତିଆରି ହେଉଛି କି?
କ୍ୟାବ୍ ଫ୍ୟାବ୍ ରଖିବାର ଲାଗି ମତେ କହିଲା, ଭଡ଼ା ଦଉଥିଲା ତ ମୁଁ।
କେନ୍ କେନ୍ ଏରିଆ କେ ସପ୍ଲାଏ କରୁଥିଲେ?
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ TSG ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।